ମୋତେ ଦେଖିଲେ ସିଏ ପାଦ ଧରିକି ମୁଣ୍ଡିଆ ମାରେ। ମୁଁ ଅଫ୍ ସ୍କ୍ରିନ୍ରେ ଲୋକଙ୍କୁ ହସେଇ ପାରେନି, ଅନ୍ ସ୍କ୍ରିନ୍ରେ ମୁଁ ହସାଏ। କିନ୍ତୁ ପିଣ୍ଟୁ ଏମିତି ଏକ ଅଭିନେତା ଯିଏକି ସେ ଯେତେବେଳେ ପଳେଇ ଆସିବ ନା, ମାହୋଲଟା କ୍ରିଏଟ୍ କରିଦିଏ। ମାନେ ସମସ୍ତଙ୍କୁ ହସ ମଜାକରେ ସମସ୍ତଙ୍କ ଭିତରେ ଯେତିକି ଦୁଃଖ ଥିବ ସେ ହରଣ କରିନେବ। ବୋଧହୁଏ ପିଣ୍ଟୁ ସାଙ୍ଗରେ ମୁଁ ଯେ ସିନେମା କରିଛି, ଅନ୍ୟ କୌଣସି ଆକ୍ଟର ସାଙ୍ଗରେ କରିନି। ପିଣ୍ଟୁ ନନ୍ଦ କଳାକାର ବାଦେ ଗୋଟେ ସାନ ଭାଇ ମୋର, ତାର ବଡ଼ ଭାଇ ମୋ ସାଙ୍ଗ, କ୍ଲାସମେଟ୍, ଏକା ସାଙ୍ଗରେ ପଢ଼ୁଥିଲୁ। ଏବଂ କଳାକାର ଜୀବନ ସେ ଆରମ୍ଭ କରିବା ପୂର୍ବରୁ ବି ମୋ ସହିତ ମିଶିଛି ଏବଂ ବ୍ୟକ୍ତିଗତ ସ୍ତରରେ ଗୋଟେ ପାରିବାରିକ ସମ୍ପର୍କ କହିଲେ ଅତ୍ୟୁକ୍ତି ହେବନି। ଏବଂ ଆମେ ହଷ୍ଟେଲ ଥିଲାବେଳେ ସେ ଆସେ ତା ବଡ଼ ଭାଇ ପାଖକୁ, ତ ସେତେବେଳୁ ଗୋଟେ ସମ୍ପର୍କ। ଏବଂ ଯେତେବେଳେ ସେ ଆରମ୍ଭ କଲା ତାର କଳାକାର ଜୀବନ, ସେତେବେଳେ ବିଭିନ୍ନ ଯେଉଁ ଧାରା ଦେଇକରି ଆସିଲୁ, ତାର ମୋର ବହୁତ ସିନେମା କରିଛୁ, ବହୁତ ସିନେମା। ବୋଧହୁଏ ପିଣ୍ଟୁ ସାଙ୍ଗରେ ମୁଁ ଯେ ସିନେମା କରିଛି, ଅନ୍ୟ କୌଣସି ଆକ୍ଟର ସାଙ୍ଗରେ କରିନି। ବହୁତ ସିନେମା। ଏବଂ ସେ ଭିଲେନ୍ ହୁଏ, ମୁଁ କମେଡ଼ିଆନ୍ ହୁଏ। ଏବଂ ମୋତେ ଦୁଃଖ ଲାଗେ, ଆଜି ବି ଦୁଃଖ ଲାଗୁଛି ଯେ ମୁଁ ହାସ୍ୟ ଅଭିନେତା ହେଇକିରି ମୁଁ ଅଫ୍ ସ୍କ୍ରିନ୍ରେ ଲୋକଙ୍କୁ ହସେଇ ପାରେନି, ଅନ୍ ସ୍କ୍ରିନ୍ରେ ମୁଁ ହସାଏ। କିନ୍ତୁ ପିଣ୍ଟୁ ଏମିତି ଏକ ଅଭିନେତା ଯିଏକି ସେ ଯେତେବେଳେ ପଳେଇ ଆସିବ ନା, ମାହୋଲଟା କ୍ରିଏଟ୍ କରିଦିଏ। ମାନେ ସମସ୍ତଙ୍କୁ ହସ ମଜାକରେ ସମସ୍ତଙ୍କ ଭିତରେ ଯେତିକି ଦୁଃଖ ଥିବ ସେ ହରଣ କରିନେବ। ଦୁଃଖ ହରଣ ବୋଲି ତାକୁ ମୁଁ କହେ ସବୁବେଳେ। ତା ମନ ଭିତରେ ମଣିଷର ଦୁଃଖ କଷ୍ଟ କ୍ଲେଶ ଅଛି, କିନ୍ତୁ ସେ ଯେତେବେଳେ ୟୁନିଟ୍କି ଆସେ ସବୁ ଫୋପାଡ଼ି ଦେଇକିରି। ନାଇଁ, କେବେ ଝଗଡ଼ା ହେଇନି ଲାଇଫ୍ରେ, କେବେ ଝଗଡ଼ା ହେଇନି। କାରଣ ମୁଁ ବଡ଼ ଭାଇ ଭଳିଆ ଆକଟ କଲେ ସେ ତାକୁ ମୁଣ୍ଡ ପାତିକି ସହିନି, ତେଣୁ ଝଗଡ଼ା ହେଇନି। ମୁଁ ମୋତେ ଦେଖିଲେ ସିଏ ପାଦ ଧରିକି ମୁଣ୍ଡିଆ ମାରେ, ଆଉ ମୁଁ ଝଗଡ଼ା କ'ଣ କରେ କରିବି? ଏବଂ ଦ୍ୱିତୀୟ କଥା ହେଉଛି, ଯେତେବେଳେ ତାର କୌଣସି ଦୋଷ ଦୁର୍ବଳ ତ୍ରୁଟି ଦେଲେ ମୁଁ ବଡ଼ ଭାଇ ଭଳିଆ ତାକୁ ଆକଟ କରେ ଏବଂ ସେ ତାକୁ ସମ୍ମାନ ବି କରେ କଥାଟାକୁ। ତେଣୁ କଷ୍ଟ ଯେ ଅଳ୍ପ ବୟସ, 40-45 ବର୍ଷ ବୟସଟା ଗୋଟେ ବୟସ ନୁହେଁ, ସେଇ ବୟସରେ ଚାଲିଗଲା, ସେଇଟା ହେଉଛି କଷ୍ଟକର କଥା, ଆଉ କିଛି ନାହିଁ। ଆହୁରି ତାଙ୍କଠୁ ଆଶା ଆମେ କରୁଥିଲୁ, ଲୋକମାନେ ଆଶା କରୁଥିଲେ, ଇଣ୍ଡଷ୍ଟ୍ରି ଆଶା କରୁଥିଲା, କିନ୍ତୁ ସେତିକି ହେଇପାରିଲାନି, ସେଇଟା କଷ୍ଟ।